ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଇ ଟାଇମ୍ ହେଲାଣି 3:30। ଆଜି ମୁଁ ଆଫ୍ଟରନୁନ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଠି 3:30 ହେଲାଣି, ଆମେ ଖାଇନାହିଁ। ରୋଷେଇ ସାରି ଦେଇକି ଆଜି ଡେରିରେ ତ ଲେଟ୍ରେ ରୋଷେଇ ଷ୍ଟାର୍ଟ କଲି, ଆଉ ଖାଇବା ପିଇବା ଷ୍ଟାର୍ଟ କରିନେଇ। ଯାଉ ଆଙ୍କୁ କଲ୍ କରିଥିଲି, ଆସିଲେ ସାଙ୍ଗ ହେଇକି ଖାଇବା ବୋଲି ଅନେଇଛୁ। ମୁଁ ଆଉ 5-10 ମିନିଟ୍, 3:30 ବି ହେଇନି, 3:20 ହେଇଛି। ଆଉ 5-10 ମିନିଟ୍ ଅପେକ୍ଷା କରିବି, ନ ଆସିବେ ତାହେଲେ ଖାଇଦେବୁ ଆମେ ମାଛୁଆ। ଆଉ ସକାଳୁ ଭିଡ଼ିଓ ଖରାବେଳେ ଷ୍ଟାର୍ଟ କରିବି ବୋଲି ଭାବିଲି, ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ବା 11ଟା ବେଳେ ମାନେ ଚିନ୍ତା କରିଥିଲି, କିନ୍ତୁ ହେଇପାରିଲାନି। କାହିଁକିନା ଛୁଆଙ୍କର ସ୍କୁଲରୁ ପରୀକ୍ଷା ପ୍ରୋଗ୍ରାମ୍ ପଠେଇଲେ, ସେ କୋଶ୍ଚିନ୍ ପଠଉଛନ୍ତି ତ କୋଶ୍ଚିନ୍ ଗୁଡ଼ା ଖାତାରେ ଲେଖିଲେ ତାଙ୍କର ଘୋଷିବେ। ମୋବାଇଲରେ ରହିଲେ ମୁଁ ଭିଡ଼ିଓ କରିବି ନା, ଏଇଟା ତାଙ୍କୁ କୋଶ୍ଚିନ୍ଟା ଅସୁବିଧା ହେଉଛି, ତାଙ୍କ ଖାତାରେ ଲେଖିଦେଲି, ଅଧା ଅଧା କି ଲେଖିକି ଦେଉଛି, ସେ ପାଠ କରୁଛନ୍ତି। ସେଥିପାଇଁକା ଆଉ ଇଏ କରିନଥିଲି, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଅବିକା ସେ ପାଠ କରିସାରିଲେଣି ଅଧା, ଯାଇକି 4ଟା ବେଳକୁ କରିବେ। ଆଉ ରୋଷେଇ ଆମର କ'ଣ କରିଛି? ଡାଲି କରିଛି, ଛୁଇଁ ଆଳୁ ଆଉ ବଡ଼ି, ସଜନା ଛୁଇଁ ଆଳୁ ବଡ଼ି ସୋରିଷ ମସଲା ଦେଇ ତରକାରୀ କରିଛି। ସେ 2ଟା ଜିନିଷ ହେଇଛି। ଆଉ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲିନି, ଯାଉଛି ଅବିକା ଷ୍ଟାର୍ଟ କରିଦିଏ। କାଲି ଲାଇଭ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଆପଣମାନେ କହିଥିଲେ ଦିଦି ଡେଲି ଭିଡ଼ିଓ କରନ୍ତୁ, ଆଉ ସେଥିପାଇଁକା ଷ୍ଟାର୍ଟ କରିଦେଲି ଅବିକାଠୁ। ଆଉ କ'ଣ ଯାଉଛି, ଏଇଠି ଗୋଟେ କେଡ଼େ ବଡ଼ ଉଠିଲାଣି, ଦରଜ ହେଇଛି ଯେ ମାନେ ବିନ୍ଧୁଛି ଖାଲି ଧକ ଧକ ଧକ, ମାନେ ତା ଭିତରେ ଇଏ ହେଉଛି, କପ କପ ହେଉଛି। ଆଜି ଖାଲି ସେ ପିଙ୍କ କଲର୍ଟା ଯେଉଁ ଆଣିଛି, ଯେଉଁ ଦେଖ ଭିଡ଼ିଓରେ ସେୟାର କରିଛି, ଯେଉଁ ପିଙ୍କ କଲର୍ଟା ପରଦିନ ଅପରଦିନ ଯାଇଥିଲି ଆଣିଥିଲି, ସେଇ ଗୋଟିକ ଖାଲି ଲଗେଇଛି, ଆଉ ରେଡ଼୍ କଲର୍ ମିକ୍ସ କରିନି, କିନ୍ତୁ ପୁରା ଇଏ ପିଙ୍କଟା। ଆଉ ଚାଲନ୍ତୁ ଯିବା, ଏଇଠି ଖାତା ବହି ପା ଥୋଇଛି ଛୁଆଙ୍କର, କୋଶ୍ଚିନ୍ ଲେଖୁଥିଲେ, ଏଇ ପାଠ କରୁଥିଲେ। ଝିଆରୀ ପଢ଼େଇ ଦେଉଥିଲା, ଇଂଲିଶ ହେରିକା ପଢ଼େଇ ଦେଉଥିଲେ। ମୋତେ ତ ଇଂଲିଶ ମୋର ଭଲ ହେବ ନାହିଁ, ମୁଁ କରିପାରିବି ନାହିଁ, ତାଙ୍କର କଷ୍ଟିକିଆ ସବଜେକ୍ଟ। ମୁଁ ଓଡ଼ିଆ ଏଗୁଡ଼ା ସବୁ ପଢ଼େଇଦିଏ, ମ୍ୟାଥ୍ ଇଂଲିଶ ଟିକେ କଷ୍ଟ ହେବ, ସେଥିପାଇଁ ସେ ଝିଆରୀ କହୁଥିଲି, ମୁଁ କହିଲି ପଢ଼େଇ ଦିଅ ଟିକେ, ତାକୁ ପଢ଼େଇ ଦେଲେ ଦୁଇ ଜଣଙ୍କୁ। ପରୀକ୍ଷା ପରଦିନ, କିନ୍ତୁ ଜାଣିନଥିଲେ, ସ୍କୁଲ ଦେଉନଥିଲେ, କହୁନଥିଲେ, ଫୋନ୍ ଆଜି ମାଇଲାଠୁ ଜାଣିଲି। ଆଉ ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ରେ ଯିବ, ଆଉ 2 ଦିନ 3 ଦିନ ଟିକେ ହେବ। ଆଉ ଶୁକ୍ରବାର ଦିନ ଯଦି ହେବ ଭଲ ଭିଡ଼ିଓଟା ଯିବ। ଶୁକ୍ରବାର ଆଗକୁ ଅପେକ୍ଷା କର, ଶୁକ୍ରବାର ଶନିବାର ଆଡ଼କୁ ଗୋଟେ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ଯିବ। ଭଲ କ'ଣ, ଶୁକ୍ରବାରଠୁ ଟିକେ ଭଲ ଗୋଟେ ପ୍ରକାର ପ୍ରକାର ଭିଡ଼ିଓ ଯିବ। ଆଉ ଯାଉଛି ବସି ମୋବାଇଲଟା ଟିକେ ଚାର୍ଜରେ ବସେ, ତାପରେ ଚାର୍ଜରେ ବସେଇବି, ଖାଇବାକୁ ବାଢ଼ିକି ଆଣିବି। ଖାଇବାକୁ ଭୋକ ବି କଲାଣି। ସକାଳେ କ'ଣ କରିଥିଲି? ରୁଟି ଆଉ ଆଳୁ ଭାଜିଥିଲି, ଆଉ ଭଜା ହେଇଥିଲା କୋଶଳା ଶାଗ, ଯେଉଁ ବାରିଆଡ଼େ ଲାଗିଛି ସେ ଶାଗ, ବଢ଼ି, ବାଇଗଣ, ଆଳୁ ପକେଇକି ଭଜା ହେଇଥିଲା, ଆଉ ରୁଟି, କ୍ଷୀର, କଦଳୀ ଏଇଆ ସବୁ ଖାଇଥିଲେ। ମୁଁ ତ କ୍ଷୀରରେ ପକେଇକି ମୋତେ ରୁଟି ଖାଇବାକୁ ଭଲ ପାଏନି, ମୁଁ ଖାଲି କ୍ଷୀର ପିଇ ପଛେ କ୍ଷୀରରେ ପକେଇକି ରୁଟି କଦଳୀ ଏଗୁଡ଼ା ପକେଇକି ଖାଇବାକୁ ଭଲ ପାଏନି। ଆଉ ସେମାନେ ସବୁ ଖାଇଲେ, ବାପ ଛୁଆ ସମସ୍ତେ ଯାହା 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 ଖାଇଲେ। ମୁଁ ଖାଲି ଆଳୁ ଭଜା ଲଗେଇ ଆଉ ଶାଗ ଭଜା ଯେଉଁ ଭଜା, ସେ ଭଜା ଲଗେଇ ଟିକେ ରୁଟି ଖାଇଥିଲି। ଭୋକ କଲାଣି, ଗୋଟାଏ ରୁଟି ଖାଇଥିଲି, ଗୋଟେ ଫାଳେ, ସେ ଭୋକ ହେଲାଣି। ଆଜି 3:30 ହେଲାଣି। ଆଉ ଭାବୁଥିଲି ଭିଡ଼ିଓଟା 4ଟା 5ଟା ବେଳକୁ ଷ୍ଟାର୍ଟ କରିବି ଖାଇସାରିଲା ପରେ, ପୁଣି ନାଇଁ, ଯାଉଛି ଆଗେ ଟିକେ ଷ୍ଟାର୍ଟ କରିଦେଇକି ବସିଛି, ଫ୍ରିରେ ଟିକେ ବସିଥିଲି ରୋଷେଇ ସାରିକି ଆସିକି, ସେଥିପାଇଁକା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆପଣମାନଙ୍କର ରିକ୍ୱେଷ୍ଟ ସବୁବେଳେ ଦିଦି ଡେଲି ଭିଡ଼ିଓ କର। ଆପଣ ମୋତେ ବହୁତ ଖୁସି ଲାଗିଲା କାଲି ଲାଇଭ୍ରେ କଥା ହେଇକି ବି ଆପଣମାନଙ୍କ ସାଙ୍ଗରେ କଥାଗୁରା ଶୁଣିକିନି। ସକାଳ ଶାଗ ଭଜା, ଆଳୁ ଫାଳୁ ବାଇଗଣ ଫାଇଗଣ ସବୁ ପକେଇକି ଭଜା ହେଇଛି, ଥୁଆ ହେଇଛି, ଅଳ୍ପ ଖିଆ ହେଇଥିଲା ଆଉ ଥୁଆ ହେଇଛି।
ଗନ୍ଧ କାଇଁ ଯାଉନି ହାତରୁ? ସ୍ମେଲଟା କେମିତି ଯିବ କହିଲ ହାତରୁ? ସ୍ମେଲଟା।
କି ସ୍ମେଲ୍?
ଗୋବରିଆ ଗୋବରିଆ।
ଏ ସେଣ୍ଟ ପକେଇ ଦଉନୁ। ଫଗ୍ ସେଣ୍ଟଟା ଥିଲା, କ'ଣ ହେଲା ଡ୍ରେସିଂ ଟେବୁଲ ଉପରେ?
ମୁଁ କିଛି ଜାଣିନି।
ଫଗ୍ଟା ତ ମୁଁ ପାଉନାହିଁ କାହିଁକି?
ମୁଁ ବି ଜାଣିନି।
ଓହୋ, ଚାଲନ୍ତୁ, ମୁଁ ଏଠି ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯାଉଛି ସାର୍ଟ ପ୍ୟାଣ୍ଟ ହେରିକା ଫୋଲ୍ଡ କରି ରଖିଦିଏ, ପଡ଼ିଛି ସବୁ ଚେୟାର ଉପରେ ଯାକ, ଚେୟାର ଉପରେ ଗଦା ହେଇଛି ସାର୍ଟ ପ୍ୟାଣ୍ଟ। ଆଉ ଦେଖନ୍ତୁ, ଏ ଯେଉଁ ଦି ପଟ ରେଡ଼୍ କଲର୍ ଅଛି, ଦି ସାଇଡ଼୍ରେ ରେଡ଼୍ କଲର୍, ତା ଦେହରେ ଗୋଲ୍ଡେନ୍ କଲର୍ କାମ ହେଇଛି। ଆଜି ଆସିଥିଲା ବିକ୍ରି ଆମର ଘର ପାଖକୁ, ରଖିଦେଲି, 110 ଟଙ୍କା ନେଲା। କେମିତି ଦେଖାଯାଉଛି ଏଥିରେ ଏ ଦି ସାଇଡ଼୍ରେ ଯେଉଁ ରେଡ଼୍ କଲର୍ ଗୋଲ୍ଡେନ୍ କଲର୍ ମିଶିକି ଅଛି ଟିକେ ଟିକେ, ସେଇଆକୁ ରଖିଦେଇଥିଲି। ଆଉ ବି ରଖିଛି, ଆଉ ଗୋଟେ ପ୍ରକାର ରଖିଲି। ଶଙ୍ଖା ରଖିବି ବୋଲି କହୁଥିଲି, ସେ ଶଙ୍ଖା ନଥିଲା, ପ୍ଲେନ୍ ନାଲି ଶଙ୍ଖା। ମୁଁ ସେଠୁ ଲାଷ୍ଟକୁ ଏଇଆକୁ ରଖିଲି। ଝିଅ ତାର ରଖିଲା ଚୁଡ଼ି, ତା ପାଇଁକା ଚାରିପଟ ଗ୍ୟାରେଣ୍ଟି ଦିଆ ପତଳା ପତଳା ଚାରିପଟ ରଖିଲେ। ମୁଁ ଇଏକୁ ଚାରି ଚାରି ଆଠ ପଟ ରଖିଲି, ଏଥିରୁ ଚାରିପଟ। ଆଉ ଏଇଟା ଗୋଟେ ଫିଟ୍ ଫିଟୁ ନାହିଁ ତ ଏଇଟା। ଆକୁ ମୁଁ ରଖିଛି। ଦେଖନ୍ତୁ, ଏ ରେଡ଼୍ କଲର୍ ଚାରିଟା, ଇଏ ଅଲଗା ଷ୍ଟୋନ୍ କାମ ହେଇଛି, ମଝିରେ ସବୁ ଷ୍ଟୋନ୍ କାମ ହେଇଛି। ଆଉ ଇଏ ହେଲା ରେଡ଼୍ ଗୋଲ୍ଡେନ୍ କଲର୍ ଯେଉଁ ଇଏରେ କାମ ହେଇଛି, ତାରକସି କାମ ଭଳିଆ ହେଇଛି। ଏଇଟା ନେଲା 110, ଆଉ ଇଏ ହେଲା 100 ଟଙ୍କା। ଝିଅର ଯେଉଁ ଚୁଡ଼ି ଗ୍ୟାରେଣ୍ଟି ସର ସର ଚାରିପଟ ରଖିଲି, ସେଇଟା ହେଲା 90 ଟଙ୍କା ନେଲା। ଟୋଟାଲି 200 300 ଟଙ୍କା ପଳେଇଲା ସକାଳୁ। ଆଉ 300 ଟଙ୍କା ନେଲା, ତିନି ପ୍ରକାର ଚୁଡ଼ି ରଖିଲି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ବି ପଛରେ ଖାଇଲା ବେଳକୁ। ଖାଇସାରିଲା ପରେ ମୋତେ ମୁଣ୍ଡ କାହିଁ ସାଇଡ଼୍ଟା ପେନ୍ ହେଲାଣି କି ପେଟ ଗ୍ୟାସ୍ ହେଇକି ଖାଇବା ଠିକ୍ରେ ରହୁନି। କାରଣ ରାତିରେ କିଛି ଖାଇନଥିଲି, ସନ୍ଧ୍ୟାବେଳେ ବରା, ପିଆଜି, ଆଳୁଚପ ଏଗୁଡ଼ା ସବୁ ଆସିଲା ମେଞ୍ଚେ ଲେଖା ହେଲାଠୁ ଆଉ ରାତିରେ ଖାଇବାକୁ ଇଚ୍ଛା ହେଲାନି। ସକାଳେ ଗୋଟେ ରୁଟି, 12ଟା 1 ବେଳେ ରୁଟି ଖାଇଲି ଜଳଖିଆ। ଚା ଟିକେ ପିଇଥିଲି ସକାଳେ, ଜଳଖିଆ ଖାଇଲା ବେଳକୁ ଗୋଟେ। ସେଥିପାଇଁକା ମୁଣ୍ଡ ଗ୍ୟାସ୍ ହେଇଯାଇଛି କ'ଣ, ଟିକେ ମୁଣ୍ଡ ପେନ୍ ଅଛି। ଟିକେ ରେଷ୍ଟ ନେଇଯାଏ, ତାପରେ ଇଏ ଆସିଲେ ବାଢ଼ିକି ଆଣିବୁ, ଖାଇବୁ। ଓହୋ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି ଦେଖନ୍ତୁ 5:30, ପୁରା ରାଇଟ୍ 5:30 ହେଲାଣି। ଆଉ ଖାଇକି ତ ସେତେବେଳେ ଦେଖିଲେ ଖାଉଥିବେ, ଖାଇ 4ଟା ବାଜିବାକୁ ଥିଲା 5-10 ମିନିଟ୍, ଖାଇବାକୁ ବାଢ଼ିକି ଆଣିଲି, ଖାଇଦେଲି ମୁଁ ଆଗ। ଛୁଆ ପଳେଇଲେ ବାହାରେ ଖେଳି ବୁଲିବାକୁ, ଶୁଣିଲେନି ଡାକିଲେଠୁ। ମୁଁ ଆଗ ଖାଇଲି। ମୁଁ ଖାଇଲି କ'ଣ ଦୁଇଥର କ'ଣ ନେଇଛି। ସେମାନେ ସେଠୁ ଆସିଲେ ଛୁଆ, ତାପରେ ସେମାନେ ଖାଇସାରିଲା, ଅଧା ଖାଇଲା ବେଳକୁ ତା ବାପା ଆଇଲେ, ତାଙ୍କୁ ଖାଇବାକୁ ଦେଲି। ଖାଇକିନି ଉଠିଲା ବେଳକୁ 4:30 ପରେ ହେଲାଣି। ଆଉ ବାସନ ଫାସନ କ୍ଲିନ୍ କରି ବାରିଆଡ଼େ ଟିକେ ଇଏ ଗାଈ ଖାଇବାକୁ ଦେଉଥିଲେ, ସେଠି ଟିକେ ଛିଡ଼ା ହେଇକି ତାଙ୍କ ସାଙ୍ଗେ ଗପିଲି, କଥା ହେଲି। ଆସିକି ଏଇଠି ମା ଏକା କଲ୍ କରିଥିଲେ, ମୁଁ ବସିକି ଭିଡ଼ିଓ ଦେଖୁଥିଲି, ମା କଲ୍ କରିଥିଲେ, ମାଆଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଚାଲିଲା। ଆଉ ଏମିତି ହେଇକିନି ଏଇଠି 5:30 ହେଲାଣି। ଯାଉଛି ଖଟ ଫଟ ଟିକେ କ୍ଲିନ୍ କରିଦିଏ, ଖଟ ଫଟ ଟିକେ ଝଡ଼ା ଝଡ଼ି କରିଦିଏ, ଘରଟା ଓଳେଇ ଦିଏ ଏ ଘରଟା। ଆଉ ଗୋଡ଼ଟା କାହିଁକି ମୋତେ କାଟୁଛି ଯେ କାହିଁକି କ'ଣ, କେଉଁଠି କ'ଣ କାମୁଡ଼ୁଛି କ'ଣ।
ଗୋଡ଼ଟା କାହିଁ କାଟୁଛି ପ୍ରବଳ ଜୋର ଆଙ୍ଗୁଠି ପାଖରୁ। ଆଉ ଚାଲନ୍ତୁ, ମୁଁ ବେଡ଼ରେ କ'ଣ ହେଇ ବେଡ଼ସିଟ୍ ଫେଡ଼ସିଟ୍ ଏଇଟା ପଡ଼ିଛି ଏଠି। ଆଉ ଘରଟା ଝାଡ଼ୁ ମାରିନାହିଁ, ସନ୍ଧ୍ୟା ହେଲାଣି। ଚୁଟି ଖୋଲା ରଖି ସେତିକିବେଳୁ ସେମିତି ବୁଲୁଛି। ରୁପି ହେଇଯାଇଛି ଏତେ। ମୁଁ ଲଗେଇଥିଲି ମୁଲତାନୀ ମିଟି ଆଉ ମନ୍ଦାର ପତ୍ର, ଆଲୋଭେରା ଜେଲ୍ ଆଉ ଗୋଟେ କ'ଣ ତେଲ, ବାୟୋଟିକ୍ର ତେଲ ଯେଉଁ ଅଏଲ୍ ଟିକେ ପକାଇ ଦେଇଥିଲି ତା ଦେହରେ, ଯେଉଁ ଦେଖିଥିଲି ବାୟୋଟିକ୍ ଭୃଙ୍ଗରାଜର ଅଏଲ୍ଟା ଯେଉଁ, ସେଥିରୁ ଟିକେ। ମୋର ଡିସପ୍ଲେ ଫାଟି ଯାଇଛି, ସେଇଟା ଫେସ୍ରେ ଖାଲି ଲାଇଟ୍ ପାସ୍ କରୁଛି, ମାନେ ଲାଇଟ୍ ଦେଖାଯାଉଛି, ଧଳା ଧଳା ଟିକେ ଦେଖାଯାଉଛି, ଭଲ ଲାଗୁନି। ମୋବାଇଲ ଡିସପ୍ଲେ ଚେଞ୍ଜ କରିବାକୁ ପଡ଼ିବ ମୋତେ, ନହେଲେ ପୁରା ଖରାପ ହେଇଯିବ, ପୁଣି ଭିଡ଼ିଓ କେତେ ଦିନ ପାଇଁ ବନ୍ଦ ହେଇଯିବ। ମୋ ମୁଣ୍ଡ ଟେନସନ୍ ହେଲାଣି। ଫାଟି ଯାଇଥିଲା ସେତେବେଳେ ମୁଁ ତାକୁ ଚେଞ୍ଜ କରିଦେଇଥିଲି, ପୁଣି 2 ଦିନ ଯାଇନି ପୁଣି ଫାଟିଗଲା, ଆଉ ଚେଞ୍ଜ କରିନି। ଦେଖିବା ଆଉ କେବେ କେମିତି ନେଇକି ଚେଞ୍ଜ କରିବାକୁ ପଡ଼ିବ ଡିସପ୍ଲେଟା। ଆଉ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ କଥା ହେବି। ବହୁତ ରିପିଟ୍ କରିଦେଉଛି, ମୁଁ ଜାଣିପାରୁଛି ଗୋଟେ ଗୋଟେ କଥାକୁ ମୁଁ ଦୁଇଥର ତିନିଥର କହିଦେଉଛି, ସେଥିପାଇଁକା ସରି, ମାଇଣ୍ଡ କରିବେନି। ମୁଁ ଟ୍ରାଇପଡ଼ରେ ଟିକେ ଫୋନ୍ଟା ଲଗେଇଦେବା, ତାପରେ ଘର କାମ କରିବା। ଇଏ ଆସିକି ଖାଇଦେଇକି ଗଲେ ମାର୍କେଟ, ସଉଦା କ'ଣ ଆଣିବେ। ମୋତେ ନିଦ ଲାଗୁଥିଲା, ମୁଁ କହିଲି ଯାଉ ଶୋଇପଡ଼ିବି ଘଣ୍ଟାଏ, କିଛି ତ କାମ ନାହିଁ, ଯାଉ ଶୋଇପଡ଼ିବି। ଶୋଇଲେ ମାନେ ଆଉ ଉଠିକି ଭିଡ଼ିଓ କରିବାକୁ ଇଚ୍ଛା ହେବନି, ଅଳସୁଆ ଅଳସୁଆ ବେଶୀ ଲାଗିବ। ନା, ଆଜି ଶୋଇବିନି, ଜଲ୍ଦି ଶୋଇପଡ଼ିବା ଆଜି ଟିକେ ରାତିରେ। ଛୁଆ ପରୀକ୍ଷା ଆଇଲାଣି, ସେ ପଢ଼ୁଥିଲେ ବସି ଖରାବେଳ ଯାକ। ଲଗେଇଦେଲି ଟ୍ରାଇପଡ଼, ଲଗେଇଦେଲି। ହାତରେ ଧରିକି ଭିଡ଼ିଓ କଲାବେଳକୁ ବହୁତ କଷ୍ଟ ଲାଗୁଛି, ଟ୍ରାଇପଡ଼ ଲଗେଇଦେଲେ ସବୁଠାରୁ ଭଲ, ବେଷ୍ଟ। ହଁ, ସେ ମଙ୍ଗଳସୂତ୍ର ଆଜି ଆଉ ପକେଇନି, 2 ଦିନ ପକେଇଦେଲି। ହଁ, ଜଣେ ଭିଡ଼ିଓରେ କମେଣ୍ଟ କରିଛନ୍ତି କାଲିକା ଭିଡ଼ିଓରେ, ଆଜି ସକାଳେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି ସେଥିରେ ଜଣେ କମେଣ୍ଟ କରିଛନ୍ତି, ବାସନ ମାଜୁନ, ଯେ ଭଲସେ ବାସନ ମାଜିଲେ ଭଲ ହୁଅନ୍ତା, ତାପରେ ଏତେ ସଜବାଜ କ'ଣ ହେଉଛ? ମୁଁ ତ ସଜବାଜ ଆଉ କ'ଣ, ସଜବାଜ କ'ଣ ହେଉଛି, କି ମେକଅପ୍ ମୁଁ ନେଉଛି, ମୋର ସଜବାଜ ହେଉଛି, ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ କାଲି ବି ଗତକାଲିର ଭିଡ଼ିଓଟା ଯେଉଁ ଆଜି ସକାଳେ ଯେଉଁ ଭିଡ଼ିଓଟା ମୁଁ ସେୟାର କରିଛି, ସେଥିରେ ବି ଆପଣମାନେ ଦେଖିଥିବେ ମୁଁ କ'ଣ କ'ଣ ଲଗାଉଛି ଫେସ୍ରେ, ଆପଣମାନଙ୍କୁ ସେୟାର କଲିଣି। ଏମିତି କମେଣ୍ଟ ଆସୁଛି ବୋଲି ମୁଁ ଜାଣିକି ସେୟାର କରୁଛି। ସକାଳ ଟାଇମ୍ ଟିକେ ମଇଶ୍ଚରାଇଜର୍, ପଣ୍ଡସ୍ ବିବି କ୍ରିମ୍, ସିନ୍ଦୁର, ଟିକିଲି, ଲିପଷ୍ଟିକ୍, ଆଇବ୍ରୋ, ସେତିକି, ଆଉ କାଜଲ ଟିକେ। ଇଏ ଯଦି ମେକଅପ୍ ସଜବାଜ ହେଲା, ତାହେଲେ କ'ଣଟା ଫେସ୍ରେ ଲଗେଇବେ ଲୋକ? ସ୍ତ୍ରୀ ଲୋକ ବାହାସାହା ହେଲୁ ଆମେ ଲେଡ଼ିସ୍, ପ୍ରତ୍ୟେକ ଘରେ ଘରେ ଲେଡ଼ିସ୍ ମାନେ ଲଗାଲଗି କରୁଛନ୍ତି, ଇଏ କରୁଛନ୍ତି। ଯାହାର ଇଚ୍ଛା ହେଲା ସିଏ ଲଗେଇଲା ଫେସ୍ରେ, ସଜ ହେଲା, ଯାହାର ଇଚ୍ଛା ନହେଲା ସିଏ ଲଗେଇଲାନି, ସେଥିରେ କାହାର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଯଦି କିଛି ଫେସ୍ରେ ଲଗେଇ ନଥିବି, ପାଉଡ଼ର ଫାଉଡ଼ର କିମ୍ବା କ୍ରିମ୍ କିଛି ଲଗାଲଗି କରିନଥିବି, ଖାଲି ଟିକେ ସିନ୍ଦୁର ମାରିଥିବି, ମୋ ଛୁଆ ବି ହେଲେ ବି ମୋତେ କହିବେ, ମାମା ତୁ କାହିଁ କିଛି ଲଗେଇନୁ, ଭଲ ଦେଖାଯାଉନି। ମୋ ମାଉ ଶାଶୁ ଆସନ୍ତି, ସିଏ ବି କୁହନ୍ତି, ସମସ୍ତେ କୁହନ୍ତି, ଏଠି ବାରନ୍ତି। ଆଉ ଏଇ ଚୁଡ଼ି, ଏଇଠି ଏତିକି ଚୁଡ଼ି ପିନ୍ଧୁଛି ବୋଲି ମୋ ପୁଅ ଦୁଇଥର କହିଲାଣି, ମାମା ସେମିତି ଅଧିକା ଅଧିକା ଚୁଡ଼ି ପିନ୍ଧୁ, ଏତିକି ଚୁଡ଼ି ପିନ୍ଧନା, ତୋତେ ଭଲ ଦେଖାଯାଉନି। ମୋ ହଜବେଣ୍ଡ ବି ନିଜେ ବି କୁହନ୍ତି ଭଲ ଦେଖାଯାଏନି, ଅଧିକା ଚୁଡ଼ି ପିନ୍ଧିଲେ ତୋତେ ମାନେ। ମୁଁ ଲଗାଲଗି ନ କଲେ କହିବେ, ଯାଉନୁ ଲଗାଲଗି କରିବୁ, କାହିଁ ସେମିତି ବୁଲୁଛୁ, କାମ ପଛରେ କରିବୁ, ଆଗ ଲଗାଲଗି କରିକି ଆ। ଆଉ ଯାହାକୁ ଅସୁବିଧା ହେଉଛି ଦେଖ ନାହିଁ, ମୋ ଭିଡ଼ିଓ ଦେଖିବା ବି ଦରକାର ନାହିଁ। ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ସେ ନୂଆ କମେଣ୍ଟ କରିଛନ୍ତି, ବାସନ ମାଜିବୁ କ'ଣ ସବୁ ଲେଖିଛନ୍ତି ଏମିତି। ସବୁବେଳେ ମାଇଣ୍ଡଟାକୁ ଭଲ ମାଇଣ୍ଡରେ, ସବୁ କଥାକୁ ଭଲ ମାଇଣ୍ଡରେ ନିଅନ୍ତୁ, ଯେମିତି ଜମା ଖରାପ ମାଇଣ୍ଡଟାକୁ ସବୁଆଡ଼କୁ ନେଲେ ଲୋକ ନିଜେ ବି ଖରାପ, ନିଜ ପ୍ରେଷ୍ଟିଜ୍ ଖରାପ ହେବ, ନିଜ ଇଏଟା ନାଁଟା ଖରାପ ହେବ। ମୁଁ ଆଜି ପଢ଼ିଲି, ମୁଁ କହିଲି ଲୋକ କେମିତି କେଉଁଠି ମାନେ କେମିତି ଲୋକ କିଛି ଏତିକି ଟିକେ ଜିନିଷ ଲଗା ହେଉଛି, ତାକୁ ଯେ ଲଗା ଯେମିତି ଲାଗୁଛି ମୁଁ ମେଞ୍ଚାଏ ସଜବାଜ ହେଉଛି। ଆଉ ଯେଉଁମାନେ ମେଞ୍ଚାଏ ସଜ ହେଇକି ଯେଉଁମାନେ କାମ କରୁଛନ୍ତି ତାଙ୍କୁ କ'ଣ କୁହାଯିବ? ମୁଁ ଯଦି ଖାଲି ପଣ୍ଡସ୍ ବିବି, ମୁଁ ବି ଏଇ ଏବେ ଏଇ 8 ଦିନ 15 ଦିନ ହେବ ବିବି କ୍ରିମ୍ ଲଗେଇଲି। ମଝିରେ ଟୋଟାଲ୍ କିଛି ଲଗାଉନଥିଲି, ଖାଲି ମଇଶ୍ଚରାଇଜର୍, ପଣ୍ଡସ୍ ବି, ଜନସନ୍ ବି ପାଉଡ଼ର, ଲିପଷ୍ଟିକ୍ ଟିକେ ଆଉ ଆଇବ୍ରୋ ଟିକେ। ମୁଁ ତ କାଜଲ ଆଗରୁ ଲଗାଏ, ମଝିରେ ଛାଡ଼ି ଦେଇଥିଲି ଆଖି ତଳ କଳା ହେଲା ବୋଲି, ପୁଣି ଏବେ ଲଗାଉଛି। ଆଉ ତା ଦେହରେ ବି ଯଦି କହିବେ ଜଣେ ଜଣେ କମେଣ୍ଟ କରିବ ଯଦି ସଜବାଜ ବେଶୀ ହେଉଛ, ମୋ ଇଚ୍ଛା, ମୋ ଘରେ ମୋ ଇଚ୍ଛାରେ ମୁଁ କାମ କରିବି, ସେଥିରେ ତ କାହାକୁ ଅସୁବିଧା ହେବାର ନାହିଁ।
ଯଦି ଯାହାକୁ ମୁଁ ସଜ ହେଉଛି ଦେଖିବାକୁ ଭଲ ଲାଗୁନି, ସ୍କିପ୍ କରିଦିଅନ୍ତୁ, ଦେଖନ୍ତୁ ନାହିଁ କି ସବସ୍କ୍ରାଇବ୍ ବି କରନ୍ତୁ ନାହିଁ। ତମେ ସେମିତିଆ ଲୋକ ମୋତେ ମୋର ଭଲ ଭଲ ଲୋକ ମାନେ ଭଲ ସବସ୍କ୍ରାଇବର୍ ମାନେ ଅଛନ୍ତି, ବହୁତ ଭଲ ଭଲ ମାନେ ଇଏ କମେଣ୍ଟ ଦେଉଛନ୍ତି, ସେଥିପାଇଁକା ମୁଁ ବହୁତ ଖୁସି। ମୋ ଭାଗ୍ୟ ଏମିତି ଯେ କି ମୁଁ ଡେଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଇପାରୁନି। ଯେଉଁମାନେ ସବୁ ଭଲ କମେଣ୍ଟ କରୁଛନ୍ତି, ଭଲ କଥା ହେଉଛନ୍ତି, ଦିଦି ଭାଉଜ ଡାକୁଛନ୍ତି, ମୋତେ ବହୁତ ଖୁସି ଲାଗେ। କାଲି ମୁଁ ଲାଇଭ୍ରେ କଥା ହେଇଛି, ମୁଁ ଜାଣିଛି ବହୁତ ଖୁସି ଲାଗିଲା କାଲିକା କଥା ନେଇକି। ଆଉ ସେମାନଙ୍କ ଯେଉଁମାନେ ଭଲ କଥା ଭଲ କମେଣ୍ଟ ଦେଉଛନ୍ତି, ଭଲ କଥା ହେଉଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମାନେ ଧନ୍ୟବାଦ କହିଲେ ବି ସରିଛି, ମାନେ ହେବନି ସେତିକିରେ। ଆଉ ଆପଣମାନଙ୍କ ସକାଶେ ତ ମୁଁ ଏତେ ବାଟ ଆଜି ଆସିଛି, କିନ୍ତୁ ମୁଁ ନିଜ ହେଳା ମାନେ ଅଳସୁଆ ସବୁ ମାନେ ନିଜ ଭୁଲ ଯୋଗୁରୁ ମୁଁ ଡେଲି ଭିଡ଼ିଓ କରିପାରୁନି। କିନ୍ତୁ ମୋ ମନ ଭିତରେ ଅଛି ଯେ ମୁଁ ଡେଲି ଭିଡ଼ିଓ କେମିତି କରିବି, ଚେଷ୍ଟା ଚଲାଉଛି, କିନ୍ତୁ ହେଇପାରୁନି। ସେଥିପାଇଁକା ବହୁତ ମନ କଷ୍ଟ ହୁଏ, ଦୁଃଖ ଲାଗେ ନିଜକୁ। ଆଉ ଚାଲନ୍ତୁ, ଏଇ ଏମିତି ଫାଲତୁ ମାନେ କ'ଣ କହିଲ, ଏମିତି ବ୍ୟାଡ଼୍ କମେଣ୍ଟ କେତେ ଆସିବ ମୁଁ ଜାଣିଛି। ଭଲ ଲୋକ ଯିଏ ଥବ ତାଙ୍କୁ କେତେ ଲୋକ ବାଟରେ ଗଲାବେଳେ କେତେ କଥା କେତେ କିଏ କ'ଣ କହିବେ। ଖାଲି ମୁଁ ଖାଲି ଏତିକିଟା ମାନେ କହିବାକୁ ଚାହିଁଲି ଯେ ମୁଁ ସଜ ହେଉଛି, ମୁଁ ମୋତେ ହଜବେଣ୍ଡ କହୁଛନ୍ତି ଲଗାଲଗି କର, ମୋ ଘର ଲୋକ କହୁଛନ୍ତି ତୁ ଲଗାଲଗି କର ମୁହଁରେ, ସେମିତି କ'ଣ ବୁଲୁଛୁ। ଯଦି ରାଗରେ କି ମୁଣ୍ଡ ଭଲ ନଥିବ, ମୁଁ ମୁଡ଼୍ ନଥିବ, କିଛି ସିନ୍ଦୁର ଫିନ୍ଦୁର କିଛି ଲଗେଇ ନଥିବି, ଆଉ ଖାଳେ ହଜବେଣ୍ଡ ବିଗିଡ଼ିବେ ବୋଲି ମୁଁ ଟିକେ ସେଠୁ ଏଇଠି ସିନ୍ଦୁର ମାରିଦିଏ ସେମିତି, ଆଉ ବେଶୀ କିଛି ଲଗାଏନି। କିନ୍ତୁ ମୋ ଛୁଆ ଦୁଇଟା ବି କୁହନ୍ତି, ଛୁଆ ଦୁଇଟା ହଜବେଣ୍ଡ ସମସ୍ତେ ଆମର ଏଠି କୁହନ୍ତି। ମୁଁ ସମସ୍ତେ ଘରକୁ ଗଲେ ବି ମା ବି କହିବେ, ମା କହିବେ କ'ଣ କିଛି ଲଗାଲଗି କରୁନୁ ମୁହଁରେ, ଖାଲି ସେମିତି ବୁଲୁଛୁ କୁହନ୍ତି। ମୋ ଇଚ୍ଛା ହେଲା ମୁଁ ମୋର ଲଗେଇଲି ସିନ୍ଦୁର ହେରିକା। ମୁଁ ସବୁ ସମସ୍ତଙ୍କ ଘରେ ଘରେ ଲେଡ଼ିସ୍ କ'ଣ, ଝିଅ ପିଲା କ'ଣ, ବୋହୂ କ'ଣ, ସମସ୍ତଙ୍କର ଏଇଟା ଇଏ। ଆଉ ଲିପଷ୍ଟିକ୍ ବହୁତ ଭଲ ପାଏ, ସେଥିପାଇଁ ଡେଲି ମୁଁ ଲିପଷ୍ଟିକ୍ ଲଗାଏ ଟିକେ, ମୋତେ ଭଲ ଲାଗେ। କିଛି ନ ଲଗେଇକି ମୁଁ ଯଦି ଲିପଷ୍ଟିକ୍ ଲଗେଇଦେବି ମୋତେ ଖୁସି ଲାଗିବ, ମାଇଣ୍ଡଟା ଫ୍ରେଶ୍ ଲାଗେ। ଆଉ ସବୁବେଳେ ମନେ ରଖିଥିବେ, ଯେତେ ମେକଅପ୍ ହେଇକି ମାନେ ଫ୍ରେଶ୍ ହେଇକି ରହିଥିବେ, ମୁହଁରେ ଲଗାଲଗି କରିଥିବେ କିଛି, ସବୁ ମୁହଁଟା ଫ୍ରେଶ୍ ଦେଖାଯାଉଥିବ, ନିଜ ମୁହଁଟାକୁ ବି ମିରର ଦେଖିଲେ ବି ଖୁସି ଲାଗିବ, ଜାଣିବ ଯେ ନାଇଁ ମୋର କିଛି ଦୁଃଖ ନାହିଁ, ଦୁଃଖଟା ଲୁଚିଯିବ। ସେଇଟା ଫ୍ରେଶ୍ ମେକଅପ୍ ଫେକଅପ୍ ହେଇଗଲେ ଟିକେ ଲଗାଲଗି କରିଦେଲେ ସାଇଜ୍ ହେଇକି ଚେହେରା ମାନେ ଇଏ ରହିଲେ ଯିଏ ଦେଖିଦେବ ଖୁସି ହେଇଯିବ, ଚେହେରାଟା ମୁହଁଟା ଦେଖିଲେ ଗୋଟେ ଲୋକ ଖୁସି ହେଇଯିବ। ଆଉ କିଛି ଲଗେଇ ନଥିବ, ଏଡ଼େ ବଡ଼ ମୁହଁ କରିଥିବ, ସିଏ କ'ଣ, ସିଏ କିଛି ନୁହଁ, ଓଲଟା ଦୁଃଖ ବେଶୀ, ମନ ଦୁଃଖ ଲାଗିବ। ତମ ମୁହଁଟା ଦେଖିଲେ ଏ ମୁଁ ଏତେ ଦୁଃଖରେ ଅଛି ସେମିତି ଲାଗିବ। ଆଉ ସବୁବେଳେ ଫ୍ରେଶ୍ ହେଇକି ରହିଲେ ନିଜ ମୁହଁଟାକୁ ବି ଅଇନାରେ ଦେଖିଲେ ନିଜକୁ ଖୁସି ଲାଗିବ, ମାଇଣ୍ଡ ଫ୍ରି ହେବ, ସବୁଆଡ଼କୁ କାମରେ ଦେବ। ସେଥିପାଇଁକା ସମସ୍ତେ ଘରେ ଘରେ ଯାହାର ଇଚ୍ଛା ନହେଲା, ଯାହାର ଅଭ୍ୟାସ ଛୋଟବେଳୁ ଯିଏ ଲଗାଲଗି କରିବାକୁ ଇଚ୍ଛା କରିବ ନାହିଁ କି ଲଗାନ୍ତି ନାହିଁ, ସେମାନେ ନ ଲଗେଇଲେ ଚଳିବ। ଆଉ ମୁଁ ଛୋଟବେଳୁ ମୋର ଅଭ୍ୟାସ ସବୁବେଳେ ମୋ ମୁହଁରେ ଫେସ୍ରେ ପାଉଡ଼ର ଫାଉଡ଼ର ଲିପଷ୍ଟିକ୍ ଏଇଟା ମୁଁ ଲଗାଏ। ଚାଲନ୍ତୁ, ଏଠି 6ଟା ବାଜିବାକୁ ହେଇଗଲା, 5:40 ହେଲାଣି। ଘର ଫର ଓଳାଓଳି କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ବହୁତ ସମୟ ପରେ କଥା ହେଉଛି। ଆଉ ହାଇ କହ।
ହାଇ କହିବା।
ଆସିକି ରୋଷେଇ ଘରକୁ ଆସିଲି ରୁଟି କରିବା ପାଇଁକା। ଏଠି ମୁଁ ଅଟା ଚକୁଡ଼ୁଛି, ଆଉ ଇଏ ଚଣ୍ଡୀ ଆସିଛି ମୋ ସାଙ୍ଗରେ ଅଟା ଚକୁଡ଼ିବ। ସେ ତା ତାଟିଆ ରଖିଛି ଅଟା ଟିକେ, କହିଲା ମୁଁ ମୋ ପାଇଁ ଚକୁଡ଼ିବି, ରୁଟି କରିବି। ସେ ତା ପାଇଁ ଚକୁଡ଼ିବ, ମୁଁ ଆମ ସମସ୍ତଙ୍କ ପାଇଁ ଆମ ସମସ୍ତଙ୍କ ପାଇଁ ମୁଁ କରିବି, ଘର ଲୋକଙ୍କ ପାଇଁ ସିଏ ଖାଲି ତା ପାଇଁ କରିବ। ସେଲଫିସ୍ ଯେଉଁମାନେ ସେ ନିଜ ପାଇଁ କରିକି ନେଇଯାଆନ୍ତି, ସେ ସେଇ ସେଲଫିସ୍ ଗୋଟେ। ସମସ୍ତଙ୍କ ପାଇଁ ସିନା ଚକୁଡ଼ିକି କରନ୍ତି, ମାମାକୁ ମାମା ପାଇଁ କରିବା କଥା, ତା ଚକୁଟୁଛି। ଆଉ କହିଲି ଚାଲ ମା ଝିଅ ସାଙ୍ଗ ହେଇ କଥାବାର୍ତ୍ତା ହେଇକି ରୁଟି କରିଦେବା, ସରିଯିବ ଜଲ୍ଦି। ତାଙ୍କର ପରଦିନ ପୁଅର ଏକ୍ଜାମ୍ ଅଛି, ତାଙ୍କର ସ୍କୁଲ ଆଜି ଫୋନ୍ ଆସିଥିଲା। ଜଲ୍ଦି ରୁଟି କରିଦେଲେ ଖାଇକି ଶୋଇଲେ ସକାଳୁ ଭୋରୁ ଉଠିବେ, ପଢ଼ିବେ, ବସିକି ଖୁସି ହୁଏ। ସେଥିପାଇଁ ଆମେ ତାଙ୍କୁ ଚାଲ 8:30 ହେଲାଣି ଏଠି, ରୁଟି କରିଦେବା, ଖାଇକି ଶୋଇପଡ଼ିବା।
ବାପାଙ୍କର ଇଜ୍ଜତ ମତେ ପଡ଼ିବ।
କ'ଣ କହୁଛି? କାଲି ଲାଇଭ୍ରେ ସବୁ କେତେ ଜଣ ଖୋଜୁଥିଲେ ତମ ଝିଅ ପ୍ରୀତି କୁଆଡ଼େ ଗଲା। ପ୍ରୀତି ନୁଚି କାଲି ଘରେ କବାଟ ଦେଇ ଶୋଇପଡ଼ିଥିଲା। ତାକୁ ଟିକେ ତା ମୁଣ୍ଡରେ କାଲି ପୋକ ପଶିଯାଇଥିଲା, କବାଟ ଦେଇକି ସେ ଘରେ ଶୋଇପଡ଼ିଛି, ଭିତର ପଟୁ କବାଟ ଦେଇକି। ଶୋଇନଥିଲା ତ ଚାଲାକ କରି ଆଖି ବୁଜି ପଡ଼ୁଥିଲା।
ହଁ, ମୁଁ ଟିକେ ଟିକେ ପାଣି
ଦି ଜଣିଆ ସାଙ୍ଗ ହେଇକି ରୁଟି ଫୁଟି ଯେକୌଣସି ରୋଷେଇବାସ କାମ କରିଦେବ, ଜଲ୍ଦି କିଛି କାମ ମାନେ ଟାଇମ୍ ଜଣାପଡ଼େନି, ଜଲ୍ଦି ସରିଯାଏ। ଏକୁଟିଆ ହେଲା ବେଳକୁ
ମୁଁ ରୁଟି ସେକିବି।
ସେକିବ, ବେଲିବ, ସବୁ କରିବ। ମୁଁ ତାହେଲେ କାହିଁ ବସିବି? ମୁଁ କାହିଁ ରୋଷେଇ ଘରେ ପଶିବି? ମୁଁ ଯାଉଛି ଶୋଇବି। ମୋ ଝିଅ ତ ବଡ଼ ହେଲାଣି, ସବୁ ରୋଷେଇବାସ କରିଦେଉଛି ନା। ସମସ୍ତଙ୍କୁ ଘରେ କରିକି ମାମାକୁ ବାପାଙ୍କୁ ସମସ୍ତଙ୍କୁ କରିକି ଖାଇବାକୁ ଦେବ। ଆପଣମାନେ ଯଦି କହିବେ ବି ରୁଟି କରିବା କଥା କି ରୋଷେଇ କରିକି ଖାଇବାକୁ ଦେବା କଥା, ସେ ନେଇକି ଦେଇଦେବ ଆପଣମାନଙ୍କୁ, ପାର୍ସଲ ପଠେଇଦେବ। କିଏ ଖାଇବାକୁ କୁହ ତା ହାତ ରୋଷେଇ, ମୋ ଝିଅର ହାତ ରୋଷେଇର। ସବୁ ରୋଷେଇ ଶିଖିଛି। ବେଶୀ କରିବ କ'ଣ କହିଲ? ମ୍ୟାଗି ଭଲ। ପିଆଜ ଫିଆଜ ପୁରା ସାଇଜରେ କାଟିଦେବ, ସିଏ କରିବ ବଢ଼ିଆ।
ଆଉ ଯିଏ କହିବ ଖରାପ।
ବେଶୀ ପାଣି ପକାନା, ପାଣି ହେଇଯିବ ସେଠୁ।
କାନ୍ଦିବି।
କାନ୍ଦିବି। କ'ଣ ପାଠଟା ପଢ଼ିଲୁ କହିଲୁ? କିଛି ପାଠ ପଢ଼ିଛୁ?
ହଁ।
କ'ଣ ଦିଦି କ'ଣ ପଢ଼ିଲା?
ଇଂଲିଶ, ଓଡ଼ିଆ କରିନି।
ଗୋଟେ ଗୀତ ବୋଲିଲୁ।
କାହିଁକି?
ବୋଲ, କ'ଣ କହୁଛନ୍ତି ବା ତମ ଝିଅକୁ ଗୀତ ଆସେ ଯଦି ବୋଲିବାକୁ କହିବ। ବୋଲ, କୋଉ ଗୀତଟା କହିଲୁ?
କୋଉ ଗୀତ?
ଯୋଉ ଇଏ କ'ଣ ସେଟା, ବଡ଼ ଲୋକର ବେଟି ଲୋ ଲମ୍ବା ଲମ୍ବା ଚୁଲି। ଟିକେ ଆକ୍ସନ୍ କରି କହିଦେ ଟିକେ, ତାଙ୍କୁ ଟିକେ ଦେଖେଇଦେ, ଦେଖେଇଦେ, ମୁଁ ଗୀତ ଶିଖିଛି, ନାଚ ଶିଖିଛି ବି।
କାହିଁକି
କରୁନୁ। କ'ଣ କ'ଣ କ'ଣ?
ପଛରେ।
ନାଇଁ ଆଜ୍ଞା, ଟିକେ ଆକ୍ସନ୍ କରିଦେ, ସେ ଛିଡ଼ା ହେଇ ଖାଲି ଟିକେ ଆକ୍ସନ୍ କରିଦେ, ଦେଖିଦିଅନ୍ତୁ। କହୁଛନ୍ତି ତମ ଝିଅକୁ କିଛି ଆସେନି। ମୁଁ କହିଲି ମୋ ଝିଅକୁ ସବୁ ଆସେ, କର।
କିଏ କହିଲା? ମୁଁ ଦେଖିନି।
ତୁ ପଢ଼ିବୁନୁ, କମେଣ୍ଟ କ'ଣ ପଢ଼ୁଛୁ?
ନା।
ଆଉ ତାହେଲେ ଜାଣିବୁ କେମିତି?
ମୋର ବୁଲୁଛି, ପଢୁଛି।
ତୁ ସେଇ ତ ଟିକେ କର, ଟିକେ ଦେଖିବା। ତୋତେ ଯୋଉଟା ସୁବିଧା ହବ ସେଇଟା କର। ଯୋଉ ଗୀତ ନାଚ ଶିଖିଛୁ, ଜାଣି ଆକ୍ସନ୍ କରିପାରିବୁ, ସେଇ ଗୀତଟା କର।
ମୁଁ କିଛି ଆସନ ଜାଣିନି।
କର କର, ନହେଲେ ଗୋଆ ବାଲେ ବି ଶିଖିବେ।
ନା, ମୁଁ ଜାଣିନି ସେଇଟା।
କର କର।
ମୁଁ ସେଇଟା ଜାଣିନି।
ଏଇ ଗୋଟେ କର।
ବଡ଼ ଲୋକ ଜାଣିନି।
ହଁ, କର, ଟିକେ କରିଦେ।
ଜାଣିନି ବଡ଼ ଲୋକ।
ଆଉ ଶୁଣ, ସେଇଟା କର। ସମସ୍ତେ ମାନୁଛନ୍ତି କଥା ମାମା ମାନଙ୍କ, ତୁ ମାନିବୁନି, ସେମାନେ କହିବେ ଛି ଏମିତିଆ ଝିଅ, ତା ମାମା କଥା ମାନେ ନାହିଁ।
ବାହା। ଆଉ କୁହନ୍ତୁ।
ଟିକେ କରିଦେ, ସେଇଠି ଛିଡ଼ା କର, ସେଇଠି
ଏଇ କାଲି
ସେଇଠି ଛିଡ଼ା କରୁନୁ, କରୁନୁ।
ସରିଲା।
ବାବା ଗୋଟେ କଥା, ଗୋଟେ କେତେ ଛୁଆ ମାନେ ଇଏ କରୁଛନ୍ତି। ତୁ ସେମିତି ଖାଲି ଆକ୍ସନଟା କର, ପାଟିରେ ଖାଲି ବୋଲି, ଗୀତଟା କ'ଣ ଦରକାର, ବୋଲ।
ଆଉ ଜାଣିବ କୋଉ ଗୀତ, କୋଉ ଗୀତ, କୋଉ ଗୀତ?
ଯା ଗୋଆ ବାଲେ ବିଚ୍ ଯେତିକି ଜାଣିଛୁ ସେତିକି କହିକି ଖାଲି କରିଦେ। ଗୀତ ଖାଲି ବାଜା ବାଜିଲେ ହବ, ନହେଲେ ନାହିଁ। ବାଜା ତ ନାହିଁ ଆମର, ସେମାନେ ସବୁ ଜାଣିଛନ୍ତି ଆମ ପାଖରେ ଆଉ ଗୀତ ବଜେଇବାକୁ କିଛି ନାହିଁ। ଗୋଟାଏ ମୋବାଇଲରେ ମୁଁ ସୁଟ୍ କରୁଛି, ଭିଡ଼ିଓ ସୁଟ୍ କରୁଛି, ସେ ଜାଣିଛନ୍ତି। ଆଉ ତୋତେ କ'ଣ କହିବେ ନାଇଁ ଝିଅ ଆଉ ଗୋଟେ ମୋବାଇଲ ଆଣି ଗୀତ ବଜା କହିବେ?
ସେଇଠି କର, ସେଇଠି କର, ଲମ୍ବା କର ମ। ନାଇଁ, ତୁ ଯାଉଛୁ, ତୁ ଦେଖାଯିବ ଗଲେ ଏପଟେ ପୁରା ଦୁଆର ମୁହଁଟା ଦେଖାଯାଉଛି। ଯିବା ଆସିବା କରିବ, ତାକୁ ସବୁ ଦେଖାଯିବ ତାଙ୍କୁ। ପ୍ରୀତି, କଥା ମାନିବୁନି? ହଉ ହଉ, ରହ, କର ଟିକେ। ହଁ, ଟିକେ। ନା, ଆଉ ଦେଖାଯାଉନି। ଆଉ ଶୁଣ ଏଠିକେ। ଜମା ଜମା ପାଣି ଦେବିନି। କଥା ମାନୁନୁ ତ, ଏଇଟା କରୁନୁ ଗୋଟେ ଗୀତରେ ଲମ୍ବା ପାଟି କର।
ଏଇଠି ଖାଲି ଖୋଜିବି ମୁଁ କହିବିନି।
ହଁ, ନ କହ ତୁ ସେମିତି ବୋଲ ଟିକେ, ଖାଲି ଗୁଣୁଗୁଣେଇ କହିକିନି ଖାଲି ଆକ୍ସନଟା କରିଦେ। କୋଉ ଗୀତରେ? କୋଉ ଗୀତରେ? ହଁ, ସେଇଠି କରୁନୁ। ସେମିତି କଣ ଠିକ ସେ କରୁନୁ ପାଟିଟାକୁ। ସେ ଦେଖି କର, ଦେଖି ଦେଖାଯିବ। ଏଇଠି ଛିଡ଼ା ହେଇକି କର, ଦେଖାଯିବ। ଏଇ ସିଧାରେ କର, ମୋର ପଛ ଆଡ଼କୁ ଦେଖାଯିବ। ଏଠି ଏଠିକା।
ରହୁଛ କହୁଛି।
ସେଇଟା ନାଚିବ ଗୋଟେ ଗୀତରେ। କୋଉଟା କହିଲ? ଯୋଉ ଗୋଆ ବାଲେ ବିଚ୍ ପେ, କଣ ସେ ଗୀତଟା ବୋଲିଲୁ?
गोवा वाले बीच पे पानी आंखें बीच पे ठंडे ठंडे बियर पी के दोनों फोटो खींच के आंखें मीच के आंखें मीच के फोटो खींच के।
ପେଙ୍ଗେ ତ ଚିକେ। କର କର କର, ଟିକେ କରିଦେ।
ମୁଁ ଗୋଟେ ଗୀତ ଗାଇଦେଲି ଖାଲି।
ନାଇଁ ନାଇଁ, ତୁ କରିଦେ ଟିକେ ସେ ଗୀତଟା ସେମିତି ବୋଲିକି, ଠିକ ସେ ପାଟିଟା ଇଏ କରିକି ସାଇଜରେ ବୋଲିକି କର।
ଗୋଆ ବାଲେ
ହାତଟା ଧୋଇଦେ, ହାତଟା ଧୋଇଦେ, ମୁଁ ସେଥିରେ ଚକୁଟି ଦଉଛି।
ନାଇଁ, ମୁଁ ଯୋଉ କରିବି।
ଆଉ କରିଦେ, ଆଗ ନାଚିଦେ, ତାପରେ ମୁଁ ଭିଡ଼ିଓ ବନ୍ଦ କରିବା, ବହୁତ ବଡ଼ ହେଇଗଲାଣି। କର।
କରୁଛି ତୁ ଚକୁଡ଼ିବୁନି।
ନାଇଁ, ମୁଁ ଚକୁଡୁନି। ଏଇଠି କର ଠିକ ସେ, ମୁଣ୍ଡଟା ଟେକେ, ଦେଖାଯାଉନି। କର, ଠିକ ସେ କର, ଯେମିତି ବୋଲିକି। ଏ ପାଖକୁ ଆ, ଦୂରକୁ ଯାନା। ଏଠିକି ଆ, ଦେଖାଯିବନି ନହେଲେ। ହଁ, କର ଟିକେ ବଡ଼ ପାଟି ବୋଲିକି ଟିକେ କରିଦେ ସେମିତି। କର କର, କରୁନୁ।
ଗୋଆ ବାଲେ ବିଚ୍।
ସେମିତି କଣ ଠିକ ସେ କରୁନୁ? ଆଉ ତୁ ଏମିତି କଲେ କଣ?
କେମିତି କରିବି? ଏମିତି କରିବି।
ହଁ, କର।
गोवा वाले बीच पे बेबी आंखें मीच पे ठंडे ठंडे बियर पीएंगे दोनों फोटो खींच के।
ଆଉ ଏଇଟା ଲମ୍ବା ଚୁଲ, ଲମ୍ବା ଚୁଲ ଟିକେ କର ଆକ୍ସନଟା।
କଣ?
ସେଦିନ ଯେମିତି କରୁଥିଲୁ ଟିକଟକରେ ଯେମିତି କରୁଥିଲୁ, ଦିଦି କହୁଥିଲା ସେମିତି କର।
ନା, ଟିକଟକ୍ କିଛି କରିନାହିଁ ମୁଁ।
ଟିକଟକ ବଢିଆ ଗୀତ ସବୁ କରିଥିଲା ତାର ସବୁ ଯାକ ଗୀତରେ। କଣ ଆଉ ଗୋଟେ କୋଉ ଗୀତରେ କରିଥିଲୁ?
କ୍ଷୀରେ ପାଣି ଦେ, ରଖିଦିଅ। ଅଟା ଖଣ୍ଡ କୋଉଠି?
ସେ ତା ପାଇଁ ଏକୁଟିଆ ଚକୁଡୁଛି। ଆଉ ଗୋଟେ ଦେଖ।
କିଏ? ହୁଁ।
ଭିଡିଓରେ ଦେଖାଯାଉଥିବ ତମକୁ। ହାଇ କୁହ।
ହାଇ।
ହଁ, ନାଲିଆ ଦାନ୍ତ। ଝିଅକୁ କହିଲି ନାଚିବା ପାଇଁ ଗୋଟେ ଗୀତରେ।
ହୁଁ।
ମୁଁ ନାଚୁନାହିଁ।
ସାମ୍ପୁ ଦିଟା ତିନିଟା ଦେଇଥିବ। ବହୁତ ସମୟ କଥା ଅଛି। ଆଉ ଏଠି ଖାଇବା ପିଇବା ସରିଲାଣି, ସମସ୍ତେ ଶୋଇଲେଣି। ମୁଁ ଆସିଥିଲି ଫେସ୍ ୱାଶ୍ କରିବି ବୋଲି ମୁହଁକୁ। ଫେସ୍ ୱାଶ୍ ଟିକେ କରିବି, ଶୋଇବା, ତାପରେ ହଳଦୀ ଟିକେ ମସାଜ କରିବି। ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିଦେବି। ମୁଁ ଆଗ ଫେସ୍ଟାକୁ ଆଗ ଓଦା କରିଦେବି। ଯେଉଁ ୱାଓର ଆପଲ୍ ସାଇଡ଼୍ ଭିନେଗାର ଯେଉଁ ଫେସ୍ ୱାଶ୍ଟା ଆଣିଥିଲି, ସେଇଗୁଡ଼ିକ ଏମିତି ବ୍ରସ୍ ଟାଇପ୍ର ଦେଇଛି। ଚାଲନ୍ତୁ, ମୁଁ ଆଗ ଫେସ୍ଟା ଧୋଇଦିଏ ଟିକେ ନର୍ମାଲ୍ ୱାଟରରେ।
କ୍ଲିନ୍ କରିଦେଲି। ତାପରେ ଏଇଠି ହଳଦୀ, ତାକୁ ଏମିତି ମସାଜ କରିବେ। ଦେଖନ୍ତୁ, ହଳଦୀ ପୁରା ମସାଜ କରିଦେଲି, ଶୁଖିଗଲା, ତା ଝଡ଼େଇ ଦେଲି, ତା ଉପରୁ ଗୁଣ୍ଡ ଗୁଡ଼ା ସବୁ ରହିଲା। ଇଏ ସକାଳକୁ କ୍ଲିନ୍ କରିବି। ଆଉ ଖାଲି ଯାଉଛି ରୁମ୍କୁ ଯିବି, ଫେର ଲିପ୍ ବାମ୍ ଟିକେ ଲଗେଇବି ଲିପ୍ରେ, ଓଠରେ ଟିକେ ଲିପ୍ ବାମ୍ ଲଗେଇବି, ଶୋଇବି, ଆଉ କିଛି ନାହିଁ। ଆଉ ଟିକେ ଜଲ୍ଦି ଯଦି ଲଗେଇଥାନ୍ତି ତାହେଲେ ମୁହଁଟା ଧୋଇ ଦେଇଥାନ୍ତି ନର୍ମାଲ୍ ୱାଟରରେ, ମଇଶ୍ଚରାଇଜର୍ ଲଗେଇଥାନ୍ତି। ମୁଁ ଡେରି ହେଲାଣି, ଏଠି ବହୁତ ଲେଟ୍ ହେଲାଣି ରାତି, ସେଥିପାଇଁକା ସେମିତି ଲଗେଇକି ଶୋଇପଡ଼ିବି, ସକାଳକୁ ଫେସ୍ ୱାଶ୍ କରିବି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ତାପରେ ତିନିଟା ଅପସନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଆଉ ଚାଲନ୍ତୁ, ପୁଣି ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night.